ଆମ ଦେଶରେ ତଥା ରାଜ୍ୟରେ ଏବେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ଏପରି ଠକେଇ ରୋକିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବା ବେଳେ କେବଳ ସାଇବର ଥାନା ହିଁ ରହିଛି ଏକମାତ୍ର ଭରସା। ଏହା ସହିତ ଯୁଗକୁ ତାଳ ଦେଇ ସାଇବର ଠକମାନେ ଠକେଇର ଏକ ନୂତନ ଉପାୟ ବାହାର କରିଛନ୍ତି। ତେବେ ଲୋକଙ୍କ ନିକଟରୁ ପଇସା ଆଦାୟ କରିବାର ସେକ୍ସୋଟର୍ସନ ନାମକ ଏକ ନୂତନ ଉପାୟ ବାହାର କରିଛନ୍ତି ସାଇବର ଠକ। ସେକ୍ସୁଆଲ ବ୍ଲାକମେଲିଂ ଜରିଆରେ ଅର୍ଥ ଆଦାୟର ନୂତନ ଉପାୟକୁ ସେକ୍ସୋଟର୍ସନ ବୋଲି କୁହାଯାଉଛି। ପୂର୍ବରୁ ଆମେରିକା ଏବଂ ୟୁରୋପରେ ଏହି ସେକ୍ସୋଟର୍ସନ ରହିଥିବା ବେଳେ ଧୀରେ ଧୀରେ ଏହା ଭାରତରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ଝିଅମାନେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି। ଏପରି ଫ୍ରେଣ୍ଡ ରିକ୍ୱେଷ୍ଟ ଅତ୍ୟନ୍ତ ସାଧାରଣ ହୋଇଥିବା ବେଳେ ଦୈନିକ ଏମିତି ଡଜନେ ଠକେଇ ମାମଲା ସାମ୍ନାକୁ ଆସୁଛି। ଅନଲାଇନ୍ ସେକ୍ସ ଠକେଇ ମାମଲାରେ ଲକ୍ଷାଧିକ ଟଙ୍କା ଲୁଟ୍ ହେଉଥିବା ବେଳେ ଏସବୁ ମାମଲା ଏବେ ସାମ୍ନାକୁ ଆସିବାରେ ଲାଗିଛି। ପୋଲିସ ପକ୍ଷରୁ କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଉଥିବା ବେଳେ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ମଧ୍ୟ ପ୍ରୟାସ କରାଯାଉଛି। ଚାଟିଂ ଏବଂ ଅନଲାଇନ୍ ସେକ୍ସ ପାଇଁ ପ୍ରଥମେ ଟଙ୍କା ଦାବି କରୁଥିବା ବେଳେ ପରବର୍ତ୍ତୀ ସମୟରେ ବ୍ଲାକମେଲିଂ ଆରମ୍ଭ ହୁଏ। ଫେସବୁକରେ ଚାଟିଂ ସମୟରେ ଆପଣ ଯଦି ନମ୍ବର ମାଗନ୍ତି କିମ୍ବା କିଛି ଦିନ ପରେ ଯଦି ଅନଲାଇନ୍ ଭିଡ଼ିଓ ଚାଟ୍ କରନ୍ତି, ତେବେ ଭିଡ଼ିଓ ଚାଟ୍କୁ ସ୍କ୍ରିନ୍ ରେକର୍ଡ ଜରିଆରେ ରେକର୍ଡ କରି ଆପଣଙ୍କୁ ବ୍ଲାକମେଲ କରନ୍ତି ଏହି ଦୁର୍ବୃତ୍ତମାନେ। ଟଙ୍କା ନ ପଠାଇଲେ ଆପଣଙ୍କ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓ ପଠାଇ ଦେଇଥାନ୍ତି ଦୁର୍ବୃତ୍ତମାନେ। ତେବେ ଆସନ୍ତୁ ଜାଣିବା କିଭଳି ବର୍ତ୍ତିବେ ଆପଣ ଏହି ସାଇବର ଠକମାନଙ୍କ କବଳରୁ। କୌଣସି ଅଜଣା ବ୍ୟକ୍ତିଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆପଣମାନେ କେବେ ବି ଗ୍ରହଣ କରନ୍ତୁ ନାହିଁ। ଅଜଣା ଲୋକଙ୍କ ସହିତ ମଧ୍ୟ କେବେ ବି ଭିଡ଼ିଓ କଲ୍ କରନ୍ତୁ ନାହିଁ। ଆଉ ବ୍ଲାକମେଲ କରୁଥିଲେ କୌଣସି ପେମେଣ୍ଟ ମଧ୍ୟ କରନ୍ତୁ ନାହିଁ। ଯଦି ଏଭଳି କିଛି କଲ୍ ଆସୁଛି, ତେବେ ତୁରନ୍ତ ସାଇବର ସେଲ୍ ସହିତ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।